ଓଡ଼ିଶା ଯୁବ କଂଗ୍ରେସ ସୋସିଆଲ ମିଡ଼ିଆର ରାଜ୍ୟ ସହ ସଂଯୋଜକ ଭାବେ ଜଳେଶ୍ୱରର ଅଞ୍ଜନ କୁମାର ସିଂଙ୍କୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ମନୋନୀତ କରିଛନ୍ତି। ଯୁବ କଂଗ୍ରେସ ସୋସିଆଲ ମିଡ଼ିଆର ଅଧ୍ୟକ୍ଷ ଅଭିଳାଷ ପତି, ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଓ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କୁ ଅଞ୍ଜନ ସିଂ ଧନ୍ୟବାଦ ଅର୍ପଣ କରିଛନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ଯୁବ କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବା ଲାଗି ସେ ସଯତ୍ନ ହେବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ତାଙ୍କ ନିଯୁକ୍ତି ପରେ କଂଗ୍ରେସ ମହଲରେ ଆନନ୍ଦ ପ୍ରକାଶ ପାଇଛି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଗ୍ରାମାଞ୍ଚଳରେ ଚାଲିଛି କଙ୍ଗାରୁ କୋର୍ଟ। ସମାଜର ତଥାକଥିତ ବଡ଼ପଣ୍ଡାମାନେ ନିଜକୁ ସର୍ବେସର୍ବା ମନେକରି ନିରୀହ ଲୋକଙ୍କ ଉପରେ ଜୁଲମ କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବେଲି ଗୋପୀନାଥପୁର ଗ୍ରାମରେ। ଏହି ଗ୍ରାମର ଦେବେନ୍ଦ୍ର ପ୍ରଧାନ ଏବଂ ମହେଶ୍ୱର ଦାସଙ୍କ ପରିବାରକୁ କୌଣସି କାରଣରୁ ଗ୍ରାମବାସୀ ଦୀର୍ଘ ଦିନରୁ ନିଆଁ ପାଣି ବନ୍ଦ କରିଛନ୍ତି। ଚୈତ୍ର ମାସ ପ୍ରଥମ ସୋମବାରରେ ଏହି ଦୁଇ ପରିବାରର ଚାରିଜଣ ମହିଳା ସ୍ଥାନୀୟ ବକ୍ରେଶ୍ୱର ମହାଦେବ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ମନ୍ଦିରର ପୂଜକ ତାଙ୍କୁ ପୂଜା କରିବାକୁ ମନା କରିଦେଇଥିଲେ। ଗାଁ ମୁଖିଆ ପୂଜା ନ କରିବା ପାଇଁ ତାଙ୍କୁ କହିଥିବା ପୂଜକ ପ୍ରକାଶ କରିଥିଲେ। ଫଳରେ ଏହି ଚାରିଜଣ ମହିଳା ମନ୍ଦିର ଦ୍ୱାରରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଗ ଡାଲା ଧରି ବସି ରହିଥିଲେ। ତଥାପି ପୂଜକ ବା ଗାଁ ମୁଖିଆ ପୂଜା କରିବାକୁ ଦେଲେ ନାହିଁ। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୂଜାରୁ ବଞ୍ଚିତ ହୋଇଥିବା ପରିବାର। ଏଭଳି ଘଟଣା ଜାଣିବା ପରେ ଅନେକ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ପୂଜକଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିବା ସମୟରେ ପୂଜକ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ସେଠାରୁ ମନ୍ଦିର ଛାଡ଼ି ପଳାଇ ଯାଇଥିଲେ। ଏହି ଘଟଣାକୁ ଦେଖି ଗାଁର ମୁଖିଆ ଓ ତାଙ୍କର କେତେକ ସହଯୋଗୀ ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଶୋଭନୀୟ ଆଚରଣ କରିବା ସହ ଗଛରେ ବାନ୍ଧି ଦେବାର ଧମକ ଦେବା ଓ ମୋବାଇଲ ଫୋନ୍ଗୁଡ଼ିକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଭୟଙ୍କ ଅଭିଯୋଗ ପାଇ ପୁଲିସ ତଦନ୍ତ ଆରମ୍ଭ କରିଛି। 60 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା କୋଇଲା, ଆଇରନ୍ ବୋଝେଇ ଭାରୀଯାନ, ଯାତ୍ରୀ ବୋଝେଇ ବସ୍ ସହିତ କପଡ଼ା, ଗ୍ରୋସରୀ ଜିନିଷପତ୍ରଗୁଡ଼ିକ ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାରେ ଟିକସ ଫାଙ୍କିବା ପାଇଁ ଜଳେଶ୍ୱର ଲକ୍ଷ୍ମଣନାଥ ଉଟି ରୋଡ଼କୁ ବ୍ୟବହାର କରୁଥିବା ଦୀର୍ଘଦିନ ଧରି ଅଭିଯୋଗ ହୋଇଆସୁଛି। ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାଠାରେ ଟିକସ ଫାଙ୍କିବା ପାଇଁ ଜଳେଶ୍ୱର ସହର ମଧ୍ୟ ଦେଇ ଯାଇଥିବା ଏହି ବିକଳ୍ପ ରାସ୍ତାକୁ ବ୍ୟବହାର କରାଯାଉଛି। ଭାରୀଯାନଗୁଡ଼ିକ ଏହି ରାସ୍ତାରେ ଯାଇ ରାଜଘାଟ ନିକଟସ୍ଥ ଚାଲନ୍ତି ଛକଠାରେ ପୁଣି ଜାତୀୟ ରାଜପଥ ଉପରକୁ ଉଠିଥାନ୍ତି। ସେହିଭଳି ଜାତୀୟ ରାଜପଥରୁ ଚାଲନ୍ତି ବାଇପାସ୍ ରାସ୍ତା ଦେଇ ଜଳେଶ୍ୱର ସହର ଭିତରେ ପ୍ରବେଶ କରି ସିଧାସଳଖ ଅଗ୍ରୱାଲା ଛକ ମଧ୍ୟ ଦେଇ ଯାଇ ଜାତୀୟ ରାଜପଥକୁ ଉଠିଥାନ୍ତି। ଏହି ଗାଡ଼ିଗୁଡ଼ିକ ବିକଳ୍ପ ରାସ୍ତାରେ ଯାଉଥିବାରୁ ଟୋଲଗେଟ୍ ଓ ନୂତନ ଭାବେ ପ୍ରଚଳିତ ଫାଷ୍ଟଟ୍ୟାଗ୍ ବ୍ୟବସ୍ଥାକୁ ବେଖାତିର କରି ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ବହୁ ରାତ୍ରିକାଳୀନ ଡିଲକ୍ସ ବସ୍ ଓ ବାତାନୁକୂଳିତ ଭଲଭୋ ବସ୍ ଏହି ରାସ୍ତା ଦେଇ ଦୈନନ୍ଦିନ ଯାତାୟାତ କରୁଥିବାରୁ ସରକାରୀ ଲକ୍ଷାଧିକ ଟଙ୍କାର ଟିକସ ହରାଉଛନ୍ତି। ଏଭଳି ବେଆଇନ କାର୍ଯ୍ୟରେ କେତେକ ଅସାମାଜିକ ଯୁବକ ପୁଲିସ ଖୋଲାଖୋଲି ଭାବେ ସାହାଯ୍ୟ କରୁଥିବା ସମ୍ପର୍କରେ ଦୀର୍ଘଦିନ ଧରି ଅଭିଯୋଗ ହୋଇ ଆସୁଥିବା ସତ୍ତ୍ୱେ ସମ୍ପୃକ୍ତ ଯୁବକମାନେ ଗାଡ଼ିଗୁଡ଼ିକରୁ ଜୋର ଜବରଦସ୍ତ ଅର୍ଥ ଆଦାୟ କରି ଗାଡ଼ିଗୁଡ଼ିକୁ ବେଆଇନ ଭାବେ ପାସ୍ କରାଉଛନ୍ତି। ମାତ୍ର ପ୍ରଶାସନ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ସରକାର ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜଳେଶ୍ୱର ନୂଆବଜାର ଇଣ୍ଡୋର ହଲ୍ରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଖେଳକୁ ବିଶିଷ୍ଟ ବ୍ୟାଡମିଣ୍ଟନ ଖେଳାଳି ରବୀନ୍ଦ୍ର ଚନ୍ଦ ଉଦ୍ଘାଟନ କରିଥିଲେ। ଖେଳରେ ଟାଟା, ରାଞ୍ଚି, ଖଡ଼ଗପୁର, ବାରିପଦା, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଓ ଅନୁଗୁଳର ପ୍ରାୟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ।
ଖେଳଗୁଡ଼ିକ ଚିତ୍ତାକର୍ଷକ ଥିବାରୁ ଦର୍ଶକ ଗ୍ୟାଲେରୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭରପୁର ରହିଥିଲା। ଏହି ଖେଳରେ ଅନୁଗୁଳର ଅମ୍ଳାନ ଓ ରାହୁଲ ଯୋଡ଼ି ବିଜେତା ହୋଇ ଟ୍ରଫି ସହ 6000 ଟଙ୍କା ପ୍ରୋତ୍ସାହନ ରାଶି ଗ୍ରହଣ କରିଥିଲା ବେଳେ ଭୁବନେଶ୍ୱର ଅଞ୍ଚଳର ସୁଶୀଲ ଓ ସମ୍ବିତ ଯୋଡ଼ି ରନର୍ସ ଅପ୍ ହୋଇ ଟ୍ରଫି ସହ 4000 ଟଙ୍କା ପ୍ରୋତ୍ସାହନ ରାଶି ପାଇଥିଲେ। ଆୟୋଜିତ ସଭାରେ ଆସୋସିଏସନର ସଭାପତି ଗୋପାଳ ଠକ୍କର ପୌରୋହିତ୍ୟ କରିଥିଲା ବେଳେ ଶୁଭକାନ୍ତ କାସ୍ତ ବିବରଣୀ ପାଠ କରିଥିଲେ। କିନ୍ତୁ ପ୍ରତିଯୋଗୀ ମନୋଭାବ ଓ ଖେଳ କସରତ ଦ୍ୱାରା ସୁସ୍ଥ ସ୍ୱାସ୍ଥ୍ୟ ସମ୍ପଦ ଓ ନିଯୁକ୍ତି ମିଳିପାରୁଥିବା ବେଳେ ବନ୍ଧୁତା ସୃଷ୍ଟି କରିବାରେ ଖେଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଶ୍ରୀ ଚାନ୍ଦ କହିଥିଲେ। ମନୀଷ ଠକ୍କର, ଅମର ଦାସ, ସନ୍ଦୀପ ସାହୁ, ସନ୍ଦୀପ ମହାନ୍ତି, ସିଦ୍ଧାର୍ଥ ଦାସ, ସୌମ୍ୟରଞ୍ଜନ ପ୍ରଧାନ, ଶୁଭମ ମିଶ୍ର ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଚୈତ୍ର ମାସର ପ୍ରଥମ ସୋମବାର ଅବସରରେ ପୂର୍ବ ଭାରତର ପ୍ରସିଦ୍ଧ ଶୈବକ୍ଷେତ୍ର ଚନ୍ଦନେଶ୍ୱର ପୀଠ ଲୋକାରଣ୍ୟ ହୋଇଉଠିଥିଲା। ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ହୋଇଥିଲା ବେଳେ କରୋନା କଟକଣାକୁ କେହି ମାନୁନଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଗହଳିରେ କେତେକ ଶ୍ରଦ୍ଧାଳୁଙ୍କ ବେକରୁ ସୁନା ଅଳଙ୍କାର ଚୋରି ହୋଇଥିବାର ମଧ୍ୟ ସୂଚନା ମିଳିଛି। ଗହଳିକୁ ନିୟନ୍ତ୍ରଣ କରିନପାରି ପୁଲିସ ପ୍ରଶାସନ ହାତ ଟେକି ଦେଇଥିବା ଦେଖିବାକୁ ମିଳିଥିଲା। ବିବରଣୀରୁ ଜଣାପଡ଼ିଛି, ବର୍ଷର ଅନ୍ୟ ସୋମବାର ଅପେକ୍ଷା ଚୈତ୍ର ସୋମବାର ସ୍ୱତନ୍ତ୍ର ଅଟେ। କାରଣ ଏହି ମାସରେ ପ୍ରସିଦ୍ଧ ଚଡ଼କ ପର୍ବ ଅନୁଷ୍ଠିତ ହୁଏ। ତେଣୁ ଏହି ପୀଠକୁ ଚୈତ୍ର ସୋମବାରମାନଙ୍କରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଭୋର 4ଟାରୁ ମନ୍ଦିର ଖୋଲିବା ମାତ୍ରେ ଲୋକେ ପୂଜାର୍ଚ୍ଚନା ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଥାନ୍ତି। ମନ୍ଦିର ଉପରୁ କଟକଣା ହଟିବା ଦିନରୁ ଭକ୍ତମାନେ କେବଳ ଦକ୍ଷିଣ ଦ୍ୱାରରେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ମାତ୍ର ସୋମବାର ସମସ୍ତ ଦ୍ୱାର ଦେଇ ଲୋକେ ଯାଆସ କରୁଥିବା ଦେଖିବାକୁ ମିଳିଥିଲା। ପ୍ରାୟ 10,000ରୁ ଅଧିକ ମାନସିକଧାରୀ କେଶମଣ୍ଡନ କରିଥିଲେ। ଏତେ ଲୋକଙ୍କୁ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ପୁଲିସ ନଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥିବାର ଦେଖିବାକୁ ମିଳିଥିଲା। ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦପିପଳ ପଞ୍ଚାୟତ ଆରୁହାବୃତ୍ତି 2 ଗ୍ରାମର ଅଷ୍ଟଶମ୍ଭୁ ଗର୍ଭେଶ୍ୱର ମନ୍ଦିର ପରିସରରେ 5 ଦିନ ଧରି ଅନୁଷ୍ଠିତ ହେଉଥିବା ଜାଗର ଓ 24 ପ୍ରହର ହରିନାମ ଯଜ୍ଞ ମହାମହୋତ୍ସବ ସୋମବାର ଉଦଯାପିତ ହୋଇଯାଇଛି। ଉତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସି ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ ଓ ସମ୍ଭାଷଣ ପର୍ବରେ ଅତିଥି ଭାବେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ସାରସ୍ୱତ ସାଧକ କାଳୀକିଙ୍କର ଦାସ, କବି ସୁକୁମାର ଦାସ, ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ପରିଷଦର ସମ୍ପାଦକ ରାଜକିଶୋର ଜେନା, ଖରିଦପିପଳ ସରପଞ୍ଚ ଦିବ୍ୟେନ୍ଦୁ ବିକାଶ ପାତ୍ର, ଗ୍ରାମ ମୁଖ୍ୟ ନାରାୟଣ ଚନ୍ଦ୍ର ଦାସ ଅଧିକାରୀ, ସମାଜସେବୀ କେଶବ ଚନ୍ଦ୍ର ପାଳ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗଙ୍ଗାଧର ପାତ୍ର, ଭୂଦେବ ଚନ୍ଦ୍ର ପଣ୍ଡା, ବୀରକୁମାର ମହାନ୍ତି, ରାଜକୁମାର ମଲ୍ଲିକ, ଦିଲ୍ଲୀପ ଦାସ, ଅଜୟ କୁମାର ଦାସ, ବିବେକାନନ୍ଦ କାମିଳା, ଗଣେଶ ଦାସ, ସୀତାରାମ ସାହୁ, ବିଜୟାନନ୍ଦ ଦାସ, ବାପୁ ନନା, ବଳରାମ ସାହୁ, ଅନନ୍ତ ସାହୁ, ଦୀନବନ୍ଧୁ ସାହୁ, ରାଧାକୃଷ୍ଣ ସାହୁ, ଘନଶ୍ୟାମ ଜେନା, ସୁବଲ ଚନ୍ଦ୍ର ଦାସ, ମଧୁସୂଦନ ଦାସ ଅଧିକାରୀ, ରାଧାଶ୍ୟାମ ଦାସ, କାହ୍ନୁ ବେହେରା, ହରେନ୍ଦ୍ର ବେହେରା, ନରେନ୍ଦ୍ର ବେହେରା, ଅନନ୍ତ ବେଜ, ଚତୁର୍ଭୁଜ ବେହେରା, ସୁମନ୍ତ କରଣ, ରତ୍ନାକର କରଣ, ଅଜୟ କରଣ, ବିଜୟ କରଣ, ସୁଧାଂଶୁ ଦେ, ଅରୁଣ ଦେ ପ୍ରମୁଖ ପରିଚାଳନା କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ସାମ୍ପ୍ରତିକ ସମାଜରେ ଭାଇଚାରା ଓ ବନ୍ଧୁଭାବାପନ୍ନ ମାନସିକତା ହଜିଯାଇଛି। କିନ୍ତୁ ଅତୀତରେ ଆଧ୍ୟାତ୍ମିକ ଚେତନା ମଧ୍ୟରେ ଗ୍ରାମ୍ୟ ଜୀବନ ବିତୁଥିବାରୁ ସେ ଦିନମାନଙ୍କରେ ସମ୍ପର୍କର ଡୋରିର ବିକାଶ ଘଟୁଥିଲା। ତେଣୁ ଏବେ ସେହି ଆଧ୍ୟାତ୍ମିକ ଚିନ୍ତା ଚେତନା ମଧ୍ୟରେ ସାମାଜିକ ଜୀବନ, ଶିକ୍ଷା ଓ ସାମଗ୍ରିକ ବିକାଶରେ ଲଗାଯାଇ ପାରିଲେ ପୁଣି ସୁଖ ଶାନ୍ତି ଫେରିଆସିବ ବୋଲି ଚକର୍ଜୁନି ଗ୍ରାମ୍ୟ କମିଟିର ବାର୍ଷିକ ଉତ୍ସବରେ ମତ ପ୍ରକାଶ ପାଇଛି। ଗ୍ରାମ୍ୟ ମୁଖ୍ୟ କାର୍ତ୍ତିକେଶ୍ୱର ପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମିତି ସଦସ୍ୟ ରାଜେନ୍ଦ୍ର ପାତ୍ର ଯୋଗଦେଇ ଗ୍ରାମ ବିକାଶ କ୍ଷେତ୍ରରେ ଯୁବଶକ୍ତିର ପ୍ରମୁଖ ଭୂମିକା ରହୁଥିବାରୁ ସେମାନଙ୍କୁ ସତ୍ ବିନିଯୋଗ କରାଯାଇପାରିଲେ ଗ୍ରାମ୍ୟର ବିକାଶ ଘଟିପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ ଅତୀତ ଗ୍ରାମ୍ୟ ଜୀବନର ସୁଖ ଶାନ୍ତି ମନେ ପକାଇ ଆଧ୍ୟାତ୍ମିକ ଚିନ୍ତା ଚେତନା ମଧ୍ୟରେ କାର୍ଯ୍ୟ କଲେ ଗ୍ରାମରେ ଭ୍ରାତୃତ୍ୱ ଓ ବନ୍ଧୁତ୍ୱ ବଢ଼ିପାରିବ। ଫଳରେ ହିଂସା ଦ୍ୱେଷ ଦୂର ହେଲେ ଶାନ୍ତି ପ୍ରତିଷ୍ଠା ସହ ବିକାଶ ଘଟିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ପ୍ରଧାନ, ଗ୍ରାମର ପୂର୍ବତନ ସମ୍ପାଦକ ରବୀନ୍ଦ୍ର ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଲେଲିନ କୁମାର ପ୍ରଧାନ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲା ବେଳେ ସମ୍ପାଦକ ଜଗନ୍ନାଥ ଚନ୍ଦ ମଞ୍ଚ ଆହ୍ୱାନ କରିଥିଲେ। ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ବିଶିଷ୍ଟ ଡାକ୍ତର ପଦ୍ମନାଭ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମଧୁସୂଦନ ପାତ୍ରଙ୍କ ନେତୃତ୍ୱରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।